ରାଜ ହତ୍ୟା ମାମଲାରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଦୁଇ ଜଣ ଅଭିଯୁକ୍ତ ହେଲେ ବିନୀତ ସେନ ଏବଂ ମଣ୍ଟୁ କରଣ। ଶନିବାର ଅପରାହ୍ନରେ ଅଭିଯୁକ୍ତ ବିନୀତ ସେନ ଏବଂ ମଣ୍ଟୁ କରଣ ବଲାଙ୍ଗୀର ଖଦଳପଡ଼ା ନିକଟରେ ରାଜ ବେହେରାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଆହତ ରାଜ ବେହେରାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମା ବାସନ୍ତୀ ବେହେରା ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରତ୍ୟକ୍ଷଦର୍ଶୀ, ସାଇଣ୍ଟିଫିକ୍ ଟିମ୍ର ତଥ୍ୟ ଓ ଘଟଣାସ୍ଥଳରୁ ହତ୍ୟାକାରୀଙ୍କ ସୁରାଗ ପାଇଥିଲା ପୋଲିସ। ଏହାପରେ ତାଙ୍କୁ ଗିରଫ କରିଥିଲା। ତେବେ ପଚରାଉଚରା ପରେ ଜଣାପଡ଼ିଥିଲା ଯେ ବିନୀତ ଯେଉଁ ଝିଅକୁ ଭଲ ପାଉଥିଲେ, ରାଜ ମଧ୍ୟ ସେହି ଝିଅକୁ ଭଲ ପାଉଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ବିନୀତ ରାଜ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ।
କାଲି ଆଫ୍ଟରନୁନ୍ ଗୋଟେ ମର୍ଡର ହେଇଥିଲା କଦଲପାଡ଼ା କ୍ଲବ୍ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ଡିସିଜ୍ଡ ରାଜ ବେହେରା, ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି ଆଣ୍ଡ ମଣ୍ଟୁ ଦୁଇ ଜଣ ନାଁରେ ଏଫଆଇଆର୍ ହେଇଛି। ସେ ଏଫଆଇଆର୍ ହେଲା ପରେ ସେମାନେ ସେ ଜାଗାରୁ CCTV footage ମାଧ୍ୟମରେ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ୍ ଅଛି, କୋଲ୍ଡ ମର୍ଡରର ମୋଟିଭ୍ ଅଛି, ବିନୀତ ଯେଉଁଟା ମେନ୍ ଆକ୍ୟୁଜ୍ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା ଦୁଇ ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପଲ୍ ଇଞ୍ଜୁରିସ୍ ଅଛି ତାର ବଡ଼ିରେ। ସେ ଆମେ ଜବତ କଲୁ। ସେ ୱେପନ୍ ଯେଉଁଟା ପକାଇଲା, ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ।
ଅଭିଯୁକ୍ତ ବିନୀତ ତାଙ୍କ ବନ୍ଧୁ ମଣ୍ଟୁ କରଣକୁ ଡାକିଥିଲେ ଏବଂ ଉଭୟ ମିଶି ମୃତ ରାଜ ବେହେରାଙ୍କୁ ଘର ସାମ୍ନାରେ ପରିବାର ସମ୍ମୁଖରେ ଖଣ୍ଡାରେ ହାଣିଥିଲେ। ଚୋଟ ମାରି ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଥିଲେ। ତେବେ ରବିବାର ଉଭୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କରିବା ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।